ବହୁ ବର୍ଷ ହେଲା ଆମର ପ୍ଲାନିଂ ଚାଲିଥିଲା ଆସିକି ବୈଷ୍ଣୋଦେବୀ ମନ୍ଦିରରେ ମାତାଜୀଙ୍କର ଆଶୀର୍ବାଦ ନେବା ପାଇଁ। ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ମୋର ପରିବାର ଅଛି, ଅଜା ଘର ବରଗଡ଼ରେ, ଏବଂ ବରଗଡ଼ରେ ସବୁବେଳେ ମାମୁଁମାନେ, ଭାଇମାନେ, ଭଉଣୀମାନେ କହୁଥିଲେ ଆସିବାର ଲାଗି। ଏଠି ଭେଟ ବି ହୁଏ ପଶ୍ଚିମ ଓଡ଼ିଶା ଆସିଲେ ଗୁରୁଜୀଙ୍କ ସହିତ। ଏଠି ଆମର ପୁରନ୍ଦରଜୀ ଅଛନ୍ତି, ଯିଏ ଏବେ ଛତିଶଗଡ଼ରେ ଏବେ ବିଧାୟକ ହେଇଛନ୍ତି ଜିତିକି ପ୍ରଥମ ଥର ପାଇଁ। ସେଠି ଆମର ଓଡ଼ିଆ ସମାଜ ଯେଉଁ ଅଛନ୍ତି ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏଠି ଆମର ସବୁ ସ୍ଥାନୀୟ ନେତୃତ୍ୱମାନେ ଅଛନ୍ତି। ବହୁତ ଖୁସି ଲାଗିଲା ଆଜି ଆସିକି। ଟିକେ ଅନିଶ୍ଚିତତା ଥିଲା, କାରଣ ପାଗ ଟିକେ ଅନସର୍ଟେନ୍ ଥିଲା, କିନ୍ତୁ ସକାଳୁ ମାଆଙ୍କର ଡକରା ନିଶ୍ଚୟ ଥିଲା, କାରଣ ଯେଉଁ କୁହୁଡ଼ି ବାଦଲ ଫାଦଲ ସବୁ ସଫା ହେଇଗଲା। ମୁଁ ଆସିକି ଆଜି ଦର୍ଶନ କରିପାରିଲି ଆଉ ଆଶୀର୍ବାଦ ନେଇପାରିଲି। ପଶ୍ଚିମ ଓଡ଼ିଶା ପାଇଁ ମୋର ସବୁବେଳେ ଗୋଟେ ଆନ୍ତରିକତା ଅଛି, ଯେହେତୁ ସେଟା ମୋ ଅଜା ଘର, ମାମୁଁ ଘର। ଏବଂ ଏଠି ପଶ୍ଚିମ ଓଡ଼ିଶାରେ ଯେଉଁଠିକି ଆସିଲେ, କେବଳ ବରଗଡ଼ ସମ୍ବଲପୁର ନୁହଁ, ନୂଆପଡ଼ା ଅନ୍ୟ ଆଡ଼େ ଆସିଲେ ବି ବହୁତ ମୋତେ ସ୍ନେହ ମିଳେ, ବହୁତ ଭଲ ଲାଗେ ଆସିବା ପାଇଁ ଏଠିକି।
ନା ସାର୍, 2024 ପାଇଁ ଇଲେକ୍ସନ ପାଇଁ କିଛି ବିଜେପିର କିଛି ଟାର୍ଗେଟ୍ ଅଛି ପଶ୍ଚିମ ଓଡ଼ିଶା?
ଦେଖନ୍ତୁ, ଏଇଟା ରାଜନୈତିକ ଅବସରରେ ମୁଁ ଆସିନଥିଲି। କେବଳ ଏତିକି ମୁଁ କହିବି, କେବଳ ପଶ୍ଚିମ ଓଡ଼ିଶା ନାହିଁ, ବିଜେପିର ପୁରା ଲକ୍ଷ୍ୟ ଅଛି ଓଡ଼ିଶାରେ ପୁରା କ୍ଲିନ୍ ସୁଇପ୍ କରିବା ପାଇଁ। ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ସଫଳତା, ଭାରତରେ ଯେଉଁ ପ୍ରଗତି ଆଣିପାରିଛନ୍ତି, ଯେଉଁଟା ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଆଜିକା ଦିନରେ ଏମିତି କୌଣସି ସମସ୍ୟା ନାହିଁ ଯେଉଁଠିକି ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଲୋଡ଼ୁନାହାନ୍ତି କିମ୍ବା ମୋଦିଜୀଙ୍କର ଆଶୀର୍ବାଦ ଲୋଡ଼ୁନାହାନ୍ତି। ଆଜି ଏଇ ଯେଉଁ ପ୍ରଗତିଟି ଚାଲିଛି ତାର ଉଦାହରଣ ଆପଣ ଦେଖିଲେ, ଗତ କିଛି ଦିନ ତଳେ 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟାରେ ରାମ ମନ୍ଦିରର ପୁନର୍ନିର୍ମାଣ ହେଲା। ପୁରା ଦେଶ ସାରା ଏକ ଉତ୍ସାହ ଅଛି। ଆପଣମାନେ ବି ଏଠି ଦେଖିଛନ୍ତି, ନୂଆପଡ଼ାରେ ବି, ପୁରା ପଶ୍ଚିମ ଓଡ଼ିଶାରେ ବି, ଓଡ଼ିଶାରେ ସବୁଠି ଗାଁ ଗାଁରେ ସମସ୍ତେ ତାକୁ ସ୍ୱାଗତ କଲେ ସେଦିନ ପୂଜା ପାଠ, ଭଜନ କୀର୍ତ୍ତନ କରିକି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ନେତୃତ୍ୱ ଦେଉଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ସ୍ତରରେ ତ କିଛି ଡାଉଟ୍ ନାହିଁ ଯେ ତୃତୀୟ ଥର ପାଇଁ ମୋଦିଜୀ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଏଇଥର ମୋଦି ଏଫେକ୍ଟଟା ଓଡ଼ିଶାରେ ଜବରଦସ୍ତ ଭାବରେ ପଡ଼ିବ ଏବଂ ଦୁହେଁ ଲୋକସଭାରେ ଆଉ ବିଧାନସଭାରେ ବି ଭାରତୀୟ ଜନତା ପାର୍ଟି ଜିତ ହାସିଲ କରିବ।
ଦେବେନ୍ଦ୍ର ନାୟକ, ଆମ ଗୁଡ଼ଭା ଆୟୁ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଆଉ ବୈଜୟନ୍ତ ପଣ୍ଡା ଆମ କୁମନା, ଏଇଟା ବୈଷ୍ଣୋଦେବୀ ମନ୍ଦିର କୁମନା ରାଜଖଡ଼ିଆର, ତା ଇନକେ ଆସିଥିଲେ। ଆମେ ତାକେ ସ୍ୱାଗତ କରବାର୍ ଲାଗି ଇନ ଆମେ ଆସିଛୁ, ସ୍ୱାଗତ କଲୁ ତାହାଙ୍କୁ। ଆଉ ମନ୍ଦିର ନିକେ ଯେନ୍ ଯେ ଯେ ବି ଲାଗୁଛନ୍, ଯେନ୍ ମନସ୍କାମନା ନେଇକରି ତାଙ୍କର ସବୁ ପୁରା ହଉଛେ। ଆଉ ମୋର୍ ବି ଆମର ଆଗ ବହୁତ ଅସୁବିଧା ହଉଥିଲା। ଇନ ଯାର ଛୁଆ ପୁତା ନା ହେବାର୍, ପିଲା ଛୁଆ ନିସନ୍ତାନ ଯେନ୍, ତାଙ୍କର ଛୁଆ ପିଲା ହଉଛେ। ଯେନ୍ ମାନେ ମଦ ପିଉଛନ୍, ତାଙ୍କର ଗୁରୁଜୀ ସେ ତାକୁ ପାଣି ମନ୍ତ୍ରୀ କରି ଦଉଛନ୍, ସେ ମଦ ପିଇବାର ଛାଡ଼ି ଦଉଛନ୍। ମୁଇଁ ବି ଲାଗୁ ବହୁତ ମଦ ସେବନ କରୁଥିଲି ଆଉ ମୁଇଁ ବହୁତ ଦୁଃଖିତ ଥିଲି। 10-12 ବଛର ହେଲାନ ମନ୍ଦିର ନିକେ ଆଉଛୁଁ। ଆଉ ପାଖ ଆଖ ଅଞ୍ଚଳର କାଇଁ ବରଗଡ଼, ସମ୍ବଲପୁର ସବୁ ଆସିକିରି ସବେ ନିଜର ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍, ମଦ ବି ଛାଡ଼ୁଛନ୍, ତାଙ୍କର ପରିବାର ସୁଖୀ ରହୁଛନ୍। ତାଙ୍କର ଆମ ଗୋଟେ ମନ୍ଦିର ଅଛି ତୁରୁଙ୍ଗା ବରଗଡ଼ ନ।
ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବା ପାଇଁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଦରଣୀୟ ବୈଜୟନ୍ତ ପଣ୍ଡାଜୀ ଆଜି ଆସିଲେ। ବରଗଡ଼ ଅଞ୍ଚଳର ପଶ୍ଚିମ ଓଡ଼ିଶା ତାଙ୍କ ମାମୁଁ ଘର, ଆମେ ତାଙ୍କୁ ଅଭିନନ୍ଦନ କରୁଛୁ, ସ୍ୱାଗତ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଛତିଶଗଡ଼ରେ ବିଜେପି ସରକାର ହେଲା। ବିଜେପି ସରକାର ଯେଉଁ ଯେଉଁ ନୀତି ନେଇକରି ହେଇଛି, ସେ ନୀତି ସବୁ ଓଡ଼ିଶାରେ ଲାଗୁ ହେବ। ଆଉ ହାୱାଟା ଛତିଶଗଡ଼ରୁ ଚହିଛି, ପୁରା ପୁରୀ ପର୍ଯ୍ୟନ୍ତ ବହିବ। ଆଉ ନିଶ୍ଚୟ ଏଥର ବିଜେପି ସରକାର ଓଡ଼ିଶାରେ ହେବ, ଏହା ମୋର ଆଶା, ଏହା ବିଶ୍ୱାସ। ଏଥର ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ମା ବୈଷ୍ଣୋଦେବୀ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚୟ ବିଜେପି ସରକାର ଓଡ଼ିଶାରେ ହେବ।
ସାର୍, ଓଡ଼ିଶାର ଓଡ଼ିଆ ଲୋକ ଯାଇକି ଛତିଶଗଡ଼ କମାଲ କଲେ, ଏଥର ଓଡ଼ିଶାରେ କେମିତି କମାଲ ହେବ ବିଜେପିର?
ଓଡ଼ିଆ ଲୋକ ଆସି ଏଠି କମାଲ କରିବେ।
ଲାଗୁ ସାର୍।
ହଁ, ସବୁବେଳେ ଦେଖନ୍ତୁ, ଛତିଶଗଡ଼ ଓଡ଼ିଶା ପାରସ୍ପରିକ ସମ୍ବନ୍ଧ, ଖିଆ ପିଆ ନେଇକରି ବାହାଘର ସବୁ ଏକା ହୁଏ। ମୁଁ ଗୋଟେ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମୁଁ ଆଜି ଆସିଛି ଜଗନ୍ନାଥ କୃପାରୁ, ମା ବୈଷ୍ଣୋଦେବୀ କୃପାରୁ ମୁଁ MLA ହୋଇଛି, ରାୟପୁର ସହରରେ ହୋଇଛି। ବହୁତ ଓଡ଼ିଆ ସେଠି, 35 ଲକ୍ଷ ଓଡ଼ିଆ ଛତିଶଗଡ଼ରେ ଅଛନ୍ତି। ସେଥିପାଇଁ ଓଡ଼ିଶା ଛତିଶଗଡ଼ ଭିନ୍ନ ନୁହଁ, ସବୁ ଏକା। ମୁଁ ଖାଲି ଆପଣମାନଙ୍କୁ ନିବେଦନ କରୁଛି, ସନାତନ ଧର୍ମକୁ ବଚାଇବା ପାଇଁ, ହିନ୍ଦୁ ଧର୍ମକୁ ବଚାଇବା ପାଇଁ, ଭାରତକୁ ସର୍ବୋଚ୍ଚ ପଦ ଦେବା ପାଇଁ, ବିଶ୍ୱଗୁରୁ ଗୁରୁ ବନାଇବା ପାଇଁ ମୋଦିଜୀଙ୍କୁ ଗୋଟେ କମଳ ପଦ୍ମ ଫୁଲ ତାଙ୍କୁ ଅର୍ପିତ କରନ୍ତୁ ଆଉ ଯାଇ ଆମେ ଭାରତକୁ ବିଶ୍ୱଗୁରୁ ବନାଇବା ପାଇଁ ଆମେ ପ୍ରସ୍ତୁତ ହେବା। ଏଇ ମୋର ନିବେଦନ, ଏଇ ପ୍ରାର୍ଥନା। ମୁଁ ବୈଜୟନ୍ତ ଭାଇକୁ ପୁଣି ଥରେ ଧନ୍ୟବାଦ କରୁଛି କି ସେ ଆମର ମନ୍ଦିର ପ୍ରତିଷ୍ଠା ମନ୍ଦିରରେ ଆସିକରି ତାଙ୍କର ପ୍ରଣାମ କଲେ, ତାଙ୍କର ଆଶୀର୍ବାଦ ନେଲେ। ତାଙ୍କୁ ଭଗବାନ ଭଲରେ ରଖୁଥାଉନ୍ ଆଉ ଦେବୀ ମା ତାଙ୍କୁ ପଦପଦବୀ ବହୁତ ଦଉ, ସେ ଯାଇ ଆସିକରି ଓଡ଼ିଶାର ନେତୃତ୍ୱ କରନ୍ତୁ।
ଆଜି ସର୍ବପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ମକର ସଂକ୍ରାନ୍ତି ଶୁଭ ଅଭିନନ୍ଦନ ଜଣାଉଛେଁ। ଆଜି ଗୋଟେ ଖୁସିର ଗର୍ବର ବିଷୟ ଯେ ଆମର ପଶ୍ଚିମ ଓଡ଼ିଶାର ଯେନ୍କି ଆପଣମାନେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାର ଆମର ମାମୁଁ ବୋଲି କହିସନ୍ ବୈଜୟନ୍ତ ପଣ୍ଡାଜୀ, ସେ ଆମର ମନ୍ଦିରରେ ଆଗ୍ରହୀ କରି ଭକ୍ତି ନେ ସେ ଫୋନ୍ କଲେ, ଆସିଲେ ଯେ ମୁଁ ବୈଷ୍ଣୋଦେବୀ ମାତାଙ୍କର ମନ୍ଦିର ଆସିବି। ହଠାତ୍ ଆସିଲେ, ଦର୍ଶନ କଲେ। ଏଇଟା ଆମର ଲାଗି ଗୋଟେ ସୌଭାଗ୍ୟର ବିଷୟ, ବହୁତ ଖୁସିର ବିଷୟ। ବରଗଡ଼ରେ ବି ସେ ଦେଖିଛନ୍ ମନ୍ଦିରଟା ତିଆରି ହେଇଛି ଛତିଶଗଡ଼ରେ, ତ ତାଙ୍କର ଗୋଟେ ଶ୍ରଦ୍ଧା ଥିଲା ଯେ ମୁଁ ମାଆଙ୍କର ପାଖରେ ମନ୍ଦିର ପହଞ୍ଚିବି ବୋଲିକିରି। ଯେ କେତେ ପ୍ରକାର ଅସୁବିଧା ଥିଲା ବି ଅଚାନକ ପରଦିନ ସେ ଫୋନ୍ କରି ହଠାତ୍ ମନ୍ଦିରକେ ଆସିଲେ। କୋମନାବାସୀ ଥିଲେ ପୁରା ବହୁତ ଖୁସି ଅଛନ୍ ଯେ ଆଜ୍ଞା ଆସିକିରି ଆମର ଲେଣ୍ଡିଂ କଲେ, ଆମକୁ ସବୁ ଆଶୀର୍ବାଦ ଦେଲେ।
କୋଉ କ୍ଲାସ୍ ପଢୁଛୁ? ପଢୁଛୁ ତୁ?
और स्कूल का बच्चे लोग कहाँ गए?
ମନ ଦେଇ ପଢୁଛୁ?
ठीक है।
ଆଉ ତୁ କୋଉ କ୍ଲାସ୍
अरे
ପଢୁଛୁ?
ନା ମାନେ କହିବ ଯା ଯା।
ଡରିଗଲା।
ସବୁ ପୁଣି
ବହୁତ ବଢିଆ।
सब आ जाओ।